ଧନତେରସ ଦିନ ଘରକୁ ଏହି ୫ଟି ଜିନିଷ ନେଇ ଆସନ୍ତୁ, ତାଦ୍ୱାରା ଘରେ ହେବ ଧନର ବର୍ଷା। ଯେକୌଣସି ବ୍ୟକ୍ତି ଯଦି ଧନତେରସ ଦିନ ଏହି ୫ଟି ଜିନିଷରୁ ଯେକୌଣସି ବି ଗୋଟିଏ ଜିନିଷ ନିଜ ଘରକୁ ଆଣନ୍ତି, ତାଙ୍କ ଘରେ କେବେ ବି ଧନର ଅଭାବ ଦେଖା ଦେଇନଥାଏ। ମା ଲକ୍ଷ୍ମୀ ସଦାସର୍ବଦା ସେହି ଘରେ ରହିଥାନ୍ତି। ତାଙ୍କ ସାଥିରେ ଭଗବାନ କୁବେର ଆଉ ଭଗବାନ ଗଣେଶ ମଧ୍ୟ ରହିଥାନ୍ତି। ତାଦ୍ୱାରା ସେହି ଘରର ପ୍ରତ୍ୟେକ ସଦସ୍ୟ ଲୋକ ଜୀବନରେ ବହୁତ ମଙ୍ଗଳ ହେବ, ବହୁତ ବୁଦ୍ଧି ଆଉ ଜ୍ଞାନୀ ମଧ୍ୟ ହୋଇପାରିବ। ଅଳ୍ପ ଧନରେ ମଧ୍ୟ ଅତ୍ୟଧିକ ସନ୍ତୁଷ୍ଟ ହୋଇପାରିବେ, କାହିଁକି ନା ଧନ ଦିନକୁ ଦିନ ଉତ୍ପନ୍ନ ହେବାକୁ ଲାଗିବ। ପୌରାଣିକ ମତରେ ମଧ୍ୟ ଉଲ୍ଲେଖ ଅଛି, ଏହି ଧନତେରସ ଦିନ ଯେକୌଣସି ବ୍ୟକ୍ତି ଯଦି ନିଜ ଭୁବନକୁ ଏହି ୫ଟି ଜିନିଷରୁ ଗୋଟିଏ ଜିନିଷ ଧରି ଆସନ୍ତି, ତାହେଲେ ତାଙ୍କ ଘରେ ଅଚାନକ ଧନର ବର୍ଷା ହୋଇଥାଏ। ବର୍ଷ ବର୍ଷ କରି ଯେଉଁ ଧନକୁ ସଞ୍ଚିତ କରିପାରୁନାହାନ୍ତି, ଏହି ଗୋଟିଏ ଦିନରେ ଗୋଟିଏ ଧନ ସଞ୍ଚିତ ହୋଇପାରିବ। ଧନତେରସ ଦିନ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଭଲ ଭାବରେ ସଜାଯାଉଛି ଆଉ ପୂଜା ଆରାଧନା ମଧ୍ୟ କରାଯାଉଛି। ସେଥିପାଇଁ ବିଶେଷ କରି ଏହି ଦିନରେ ମା ଲକ୍ଷ୍ମୀ ସମସ୍ତଙ୍କ ଭୁବନକୁ ମଧ୍ୟ ଦେଖିଥାନ୍ତି। ସମସ୍ତଙ୍କ ଭୁବନରେ ମା ଲକ୍ଷ୍ମୀ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେଥିପାଇଁ ଆପଣ ମନେ ରଖନ୍ତୁ, ଏହି ଧନତେରସରେ କେବଳ ଆମେ ସୁନା ବା ରୂପାକୁ ନେଇ ଆସିଲେ ମା ଲକ୍ଷ୍ମୀ ଆସିନଥାନ୍ତି। ଏହା ଏକ ମିଥ୍ୟା ହୋଇଥାଏ। ଆପଣଙ୍କ ପାଖରେ ଯେକୌଣସି ବି ଜିନିଷ ଯଦି ଅଛି ବା ସମର୍ଥନ ଅନୁଷ୍ଠାନରେ ଯେକୌଣସି ବି ଗୋଟିଏ ଜିନିଷ ୫ଟା ଭିତରୁ ଆଣନ୍ତୁ, ଆପଣ ନିଜେ ହିଁ ଅନୁଭବ କରିପାରିବେ। ପ୍ରାତଃ ସମୟରେ ଆପଣ ନିଜେ ଅନୁଭବ କରିପାରିବେ ଆପଣଙ୍କ ଘରେ ଦିନକୁ ଦିନ ଧନ ଉତ୍ପନ୍ନ ହେବାରେ ଲାଗିଛି, ଯାହା ଏକ ସତ୍ୟ ହୋଇଥାଏ। ମା ଲକ୍ଷ୍ମୀ ପ୍ରତ୍ୟେକ ବସ୍ତୁରେ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି। ସେହିଠାରୁ ଅନୁଷ୍ଠାନରେ ଦେଖିବାକୁ ଗଲେ ଏହି ୫ଟି ଜିନିଷ ମା ଲକ୍ଷ୍ମୀଙ୍କର, କୁବେର ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ପ୍ରିୟ ଜିନିଷ ଯେକୌଣସି ବ୍ୟକ୍ତିଙ୍କୁ ଯଦି ଦିଆଯାଏ ବା ଅର୍ପଣ କରାଯାଏ, ତାହେଲେ ତାଙ୍କେ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି। ଠିକ୍ ସେପରିକା ଆପଣମାନେ ମଧ୍ୟ ମା ଲକ୍ଷ୍ମୀଙ୍କର ପ୍ରିୟ ଜିନିଷକୁ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୋଇବେ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିପାରିବେ। ଚାଲନ୍ତୁ ଜାଣିବା ସେହି ପ୍ରିୟ ଜିନିଷ କ'ଣ, ଯାହାକି ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଲେ ମା ଲକ୍ଷ୍ମୀ ଅତ୍ୟଧିକ ସନ୍ତୁଷ୍ଟ ହୋଇ କେବଳ ଆମ ଭୁବନରେ ହିଁ ରହିବେ, ସେ ପୁଣି ସାରା ଜୀବନ ପାଇଁ। ଚାଲନ୍ତୁ ଜାଣିବା। ଯେଉଁ ଘରେ ମା ଲକ୍ଷ୍ମୀ ସଦାସର୍ବଦା ରହିଥାନ୍ତି, ସେହି ଘରର ସଦସ୍ୟ ଲୋକଙ୍କୁ କେବେ ବି ଦୁର୍ଘଟଣା ସ୍ପର୍ଶ କରିନଥାଏ କିମ୍ବା ଅଭାବ ମଧ୍ୟ ଲାଗିନଥାଏ। ଯେକୌଣସି ବି ସ୍ଥାନକୁ ଦେଖୁଥାନ୍ତୁ ନା କାହିଁକି, ସର୍ବଦା ସୁଖ ଆଉ ବହୁତ ମଙ୍ଗଳ ମଧ୍ୟ ଆସିଥାଏ। ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିପାରିବ ନାହିଁ, ଯେଉଁ ଘରେ ଏହି ୫ଟି ଜିନିଷ ସଦାସର୍ବଦା ନେଇ ଆସନ୍ତି। ଚାଲନ୍ତୁ ଜାଣିବା ଏହି ଧନତେରସର ପ୍ରକୃତ ସତ୍ୟତା। ଖାଲି ଏତିକି ନୁହଁ, ଧନତେରସରେ କେବଳ ବ୍ୟକ୍ତିଗଣ ନିଜ ଭୁବନକୁ ଯେକୌଣସି ବି ଜିନିଷ ଧରି ଆସନ୍ତି ବା ସୁନା ରୂପା, ତାଦ୍ୱାରା ମା ଲକ୍ଷ୍ମୀ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି। ଏହା ଅସତ୍ୟ ଅଟେ। ମା ଲକ୍ଷ୍ମୀ ପ୍ରତ୍ୟେକ ବସ୍ତୁରେ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ତ ସେଦିନ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଭଲ ଭାବରେ ସଜାନ୍ତି ଆଉ ମା ଲକ୍ଷ୍ମୀଙ୍କୁ ମଧ୍ୟ। ପୌରାଣିକ ମତରେ ଉଲ୍ଲେଖ ଅଛି, ପ୍ରଭୁ ଜଗନ୍ନାଥ ଯେଉଁ ପର୍ବଦିନ ଯେକୌଣସି ଦିନରେ ଯଦି ନିଜକୁ ଶୃଙ୍ଗାର ଅତ୍ୟଧିକ ସୁନ୍ଦରମୟ କରନ୍ତି ବା ମା ଲକ୍ଷ୍ମୀଙ୍କୁ ମଧ୍ୟ ଶୃଙ୍ଗାର ଅତ୍ୟଧିକ ସୁନ୍ଦରମୟ କରନ୍ତି, ସେହି ଘରେ ଯଦି କୌଣସି ବ୍ୟକ୍ତି ଭଗବାନଙ୍କୁ ପାଳିତ କରିବ, ନହେଲେ ଯେକୌଣସି ମନସ୍କାମନା ପୂରଣ ପାଇଁ କାର୍ଯ୍ୟ କରିବ, ସେହି କାର୍ଯ୍ୟ ତା'ର ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ। ଆଉ ଯାହା ବି କିଛି ସିଏ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ମାଗିବ, ଭଗବାନ ଅତ୍ୟଧିକ ସନ୍ତୁଷ୍ଟ ହୋଇ ତାଙ୍କୁ ବରଦାନ ପ୍ରଦାନ ନିଶ୍ଚିତ ଭାବରେ କରିପାରିବେ। ସେଥିପାଇଁ ମା ଲକ୍ଷ୍ମୀଙ୍କର ସାଥିରେ ପ୍ରଭୁ ଗଣେଶଙ୍କୁ ମଧ୍ୟ ପୂଜା କରାଯାଏ, କାହିଁକି ନା ମା ଲକ୍ଷ୍ମୀଙ୍କର ଏକମାତ୍ର ପୁତ୍ର ହେଉଛି ପ୍ରଭୁ ଗଣେଶ। ଗଣେଶକୁ ନିଜର ପୁତ୍ର ଭାବରେ ସ୍ୱୀକାର କରିଛନ୍ତି। ସେହି କାରଣରୁ ଆପଣ ଦେଖିଥିବେ, ପ୍ରତ୍ୟେକ ଭବନରେ ପ୍ରଭୁ ଗଣେଶଙ୍କର ଆଉ ମା ଲକ୍ଷ୍ମୀଙ୍କର ଫଟୋ ବା ଛବି ବା ମୂର୍ତ୍ତି ରହିଛି। ତାଦ୍ୱାରା ପ୍ରତ୍ୟେକ ମନୁଷ୍ୟ ଏହି ଫଟୋକୁ ପୂଜା ଆରାଧନା କରୁଛନ୍ତି ଆଉ ଏହାର ଆଶୀର୍ବାଦ ନିଶ୍ଚିତ ଭାବରେ ସେହି ଭବନରେ ପଡ଼ୁଛି, ଯାହାଦ୍ୱାରା କି ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିପାରିବ ନାହିଁ। ସେହି 5ଟି ଭିତରୁ ଆପଣମାନେ ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କର, କୁବେର ଭଗବାନଙ୍କର ବା ଭଗବାନ ଶ୍ରୀହରିଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ ଶଙ୍ଖ ଧ୍ୱନି, ଶଙ୍ଖର ଶବ୍ଦ। ସେଥିପାଇଁ ଆପଣ ସେଦିନ ଶଙ୍ଖକୁ ନିଜ ଘରକୁ ନେଇ ଆସନ୍ତୁ। ଦେଖିବେ, ଆପଣ ନିଜେ ଅନୁଭବ କରିପାରିବେ, ଯାହାକି ଆପଣଙ୍କ ଘରେ ଦିନକୁ ଦିନ ମଙ୍ଗଳ ହେବାରେ ଲାଗିଛି। ଦିନକୁ ଦିନେ ଗୋଟି ଗୋଟି କରି ଗୋଟିଏ ମନସ୍କାମନା ମଧ୍ୟ ପୂରଣ ହେବାରେ ଲାଗିଛି। ଆପଣ ମନେ ରଖନ୍ତୁ, ଧନତେରସ ଦିନ ଆପଣଙ୍କୁ ଯଦି ଯୋଡ଼ା ଶଙ୍ଖ ମିଳୁଛି ଶଙ୍ଖ, ତାହେଲେ ଆପଣ ନିଜ ଘରକୁ ନେଇ ଆସନ୍ତୁ। ନହେଲେ ଆପଣ ଗୋଟିକ ଶଙ୍ଖକୁ ଆଣନ୍ତୁ। ସେହି ଶଙ୍ଖକୁ ସଦାସର୍ବଦା ଗଙ୍ଗା ଜଳ ଛିଞ୍ଚି ତାକୁ ସଫାସୁତୁରା କରି ଧୁଅନ୍ତୁ। ତାପରେ ଭଗବାନଙ୍କୁ ଅର୍ପଣ କରନ୍ତୁ। ଶଙ୍ଖ ଉପରେ କିଛି ଦୁବ, ଅକ୍ଷତ ଚାଉଳ, କିଛି ଚନ୍ଦନ ଲଗାଇ ଦିଅନ୍ତୁ, କିଛି କ୍ଷୀର ମଧ୍ୟ ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଶଙ୍ଖ ପବିତ୍ର ହୋଇଥାଏ ଆଉ ସେତେବେଳେ ଆପଣ ଭଗବାନଙ୍କୁ ଅର୍ପିତ କରିପାରିବେ, ନହେଲେ ନିଜ ଘରେ ସବୁଦିନ ପାଇଁ ସ୍ଥାପିତ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଯେତେ ଦିନ ପର୍ଯ୍ୟନ୍ତ ଏହି ଶଙ୍ଖକୁ ପୂଜା କରାଯାଏ, ସେ ପର୍ଯ୍ୟନ୍ତ ଆପଣଙ୍କ ଘରେ ଧନ ଉତ୍ପନ୍ନ ହେବ। ସଦାସର୍ବଦା ଧନ ଆପଣଙ୍କ ପାଖରେ ରହିବ। ସେଥିପାଇଁ ଆପଣ ଏହି ଗୋଟିଏ ନିୟମ ନିଶ୍ଚିତ ଭାବରେ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ହେଉଛି, ଯଦି ଆପଣ ଧନତେରସ ଦିନ କୌଣସି ଫଟୋ କିମ୍ବା ମୂର୍ତ୍ତି ଭଗବାନଙ୍କର ଆଣିବା ପାଇଁ ଇଚ୍ଛୁକ କରୁଛନ୍ତି, ତାହେଲେ ଆପଣ ଲକ୍ଷ୍ମୀ ଆଉ ପ୍ରଭୁ ଗଣେଶଙ୍କର ଫଟୋ ସେଦିନ ନେଇ ଆସନ୍ତୁ। ଲକ୍ଷ୍ମୀ ଗଣେଶଙ୍କର ଫଟୋ ନିଜ ଘର ପାଖରେ ବା ନିଜ ଠାକୁର ପାଖରେ ଯଦି ଅର୍ପିତ କରିବେ ଆଉ ପ୍ରତ୍ୟେକ ଦିନ ପୂଜା ଆରାଧନା କରିବେ, ସେହି ମୂର୍ତ୍ତି ଫଟୋକୁ ଆପଣ ଚାହିଁ ଯାହା ବି କିଛି ମନସ୍କାମନା କରିବେ, ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ଗୋଟି ଗୋଟି କରି ସବୁକିଛି ଇଚ୍ଛା ପୂରଣ ହୋଇପାରିବ। ସେଥିପାଇଁ ଠିକ୍ ସେପରିକା ସେହି ଲକ୍ଷ୍ମୀ ନାରାୟଣ ଫଟୋକୁ ଯେତେବେଳେ ଆପଣ ନିଜ ଭୁବନକୁ ଆଣିବେ, ସର୍ବପ୍ରଥମେ ସେହି ଫଟୋକୁ ସଫାସୁତୁରା କରି କିଛି ଜଳରେ ଧୋଇଦେବେ। ଗଙ୍ଗା ଜଳରେ ମଧ୍ୟ ଧୋଇବା ଭୁଲନ୍ତୁ ନାହିଁ। ଫଟୋରେ ଆପଣ କିଛି ପୁଷ୍ପ, କିଛି ଚନ୍ଦନ, ସିନ୍ଦୁର ଲଗାଇ ଦିଅନ୍ତୁ। ନିଜ ଠାକୁରଙ୍କ ଭୁବନରେ ସେହି ଫଟୋକୁ ରଖନ୍ତୁ ଆଉ ପ୍ରତ୍ୟେକ ଦିନ ପୂଜା କରିବାକୁ ଚେଷ୍ଟା କରନ୍ତୁ। ପୌରାଣିକ ମତରେ ଉଲ୍ଲେଖ ଅଛି, ଯେକୌଣସି ବ୍ୟକ୍ତି ଏପରି କାମ କରନ୍ତି, ଧନତେରସ ଦିନ ଲକ୍ଷ୍ମୀଙ୍କର ଆଉ ପ୍ରଭୁ ଗଣେଶଙ୍କର ଫଟୋ ଆଣନ୍ତି, ପୂଜା ଆରାଧନା କରନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଧନ ପ୍ରାପ୍ତ ହୋଇଥାଏ, ଯେ ପର୍ଯ୍ୟନ୍ତ ସେହି ଭବନରେ ପ୍ରତ୍ୟେକ ଦିନ ସେହି ଫଟୋକୁ ପୂଜା କରାଯାଏ। ସେହି ଫଟୋର ଅର୍ଥ ହେଉଛି ମା ଲକ୍ଷ୍ମୀଙ୍କର ଆଉ ଗଣେଶଙ୍କର ଫଟୋ। ଏ ଦୁଇଟି ଜିନିଷ ଆପଣ ନିଶ୍ଚିତ ଭାବରେ ଘରକୁ ଆଣିବାକୁ ଚେଷ୍ଟା କରନ୍ତୁ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ ହେଉଛି, ଯଦି ଧନତେରସ ଦିନ ଯେକୌଣସି ବ୍ୟକ୍ତି ଯଦି ମୟୂର ପଙ୍ଖକୁ ନିଜ ଭୁବନକୁ ଆଣନ୍ତି, ସେହି ଭୁବନକୁ ଠାକୁର ଘରେ ରଖନ୍ତି କିମ୍ବା ତାଙ୍କେ ମୁଖ୍ୟ ଦ୍ୱାର ପାଖରେ ରଖନ୍ତି, ତାହେଲେ ତାଙ୍କ ଜୀବନ ପରିବର୍ତ୍ତନ ହୋଇଥାଏ। ଯେତେ ମଧ୍ୟ ଘରରେ କୌଣସି ବ୍ୟକ୍ତି ରହିଛି, ତାଙ୍କ ଦେହରେ ଅତ୍ୟଧିକ ରୋଗ ରହିଛି, ସମ୍ପୂର୍ଣ୍ଣ ଭାବରେ ରୋଗ ଦୂରେଇ ଯାଇଥାଏ। ଯେତେବେଳେ ଆପଣ ନିଜ ଭୁବନକୁ ମୟୂର ପଙ୍ଖ ଆଣିବେ, ମନେ ରଖନ୍ତୁ ଆପଣଙ୍କୁ 3ଟି ପଙ୍ଖ ଆଣିବାକୁ ଚେଷ୍ଟା କରନ୍ତୁ। 3ଟି ପଙ୍ଖ ଆପଣ ଯେତେବେଳେ ନିଜ ଭୁବନକୁ ଆଣିବେ, ସର୍ବପ୍ରଥମେ ସେହି ମୟୂର ପଙ୍ଖକୁ ଧୋଇଦେବେ। ସେହି ମୟୂର ପଙ୍ଖ ଉପରେ କିଛି ଅକ୍ଷତ ଚାଉଳ, କିଛି ପୁଷ୍ପ ଛିଞ୍ଚିଦେବେ। ତାଙ୍କୁ ପୂଜା କରି ମୟୂର ପଙ୍ଖକୁ ଭଗବାନଙ୍କର ମୂର୍ତ୍ତି ଯେଉଁ ସ୍ଥାନରେ ରଖୁଛନ୍ତି ବା ଠାକୁର ଘରେ ଗୋଟିଏ ମୟୂର ପଙ୍ଖ ରଖନ୍ତୁ। ଦ୍ୱିତୀୟଟି ହେଉଛି ମୁଖ୍ୟ ଦ୍ୱାର ପାଖରେ ରଖନ୍ତୁ। ଆଉ ତୃତୀୟଟି ହେଉଛି ସ୍ୱାମୀ ସ୍ତ୍ରୀ ଶୟନ କରିଥିବା କକ୍ଷରେ ରଖନ୍ତୁ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କର ନିବିଡ଼ ଭଲ ପାଇବା ନିବିଡ଼ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କର କକ୍ଷରେ ଗୋଟିଏ ମୟୂର ପଙ୍ଖ ରଖନ୍ତୁ। ମୁଖ୍ୟ ଦ୍ୱାର ପାଖରେ ମୟୂର ପଙ୍ଖ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରିନଥାଏ। ଠାକୁର ଘରେ ମୟୂର ପଙ୍ଖ ରଖିବା ଦ୍ୱାରା ଧନ ସଞ୍ଚିତ ହୋଇ ରହିଥାଏ, ଧନ ଅଯଥାରେ ଖର୍ଚ୍ଚରେ ଚାଲିଯାଏ ନାହିଁ। ସେଥିପାଇଁ ଆପଣମାନେ ଏହି ତିନୋଟି ପଙ୍ଖ ନିଶ୍ଚିତ ଭାବରେ ନିଜ ଘରକୁ ଆଣନ୍ତୁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଧନତେରସ ଦିନ ଯଦି ଆପଣ ଝାଡ଼ୁ ନେଇ ଆସନ୍ତି ନିଜ ଘରକୁ, ତାହେଲେ ମନେ ରଖନ୍ତୁ, ଝାଡ଼ୁ ନିଜ ଘରକୁ ଧନତେରସ ଦିନ ଆଣିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁ ଝାଡ଼ୁ ଦ୍ୱାରା ନକାରାତ୍ମକ ଶକ୍ତି ବାହାରି ଯାଇଥାଏ, ଯେଉଁ ଝାଡ଼ୁ ସଦାସର୍ବଦା ଘରକୁ ସଫାସୁତୁରା ରଖିଥାଏ, ସେହି ଝାଡ଼ୁକୁ ଆପଣ ଧନତେରସ ଦିନ ନିଜ ଭୁବନକୁ ଆଣନ୍ତୁ। ମନେ ରଖନ୍ତୁ, ପୁରୁଣା ଝାଡ଼ୁ ଧନତେରସ ଦିନ କିମ୍ବା ଦୀପାବଳି ଦିନ ବାହାରେ ଫିଙ୍ଗନ୍ତୁ ନାହିଁ। ଯେତେବେଳେ ଆପଣ ଝାଡ଼ୁ ବାହାରେ ଫିଙ୍ଗିବାକୁ ଚାହୁଁଛ, ସେହି ଝାଡ଼ୁକୁ ସମ୍ପୂର୍ଣ୍ଣ ଭାବରେ ଖୋଲା କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ଖୋଲା କରି ତାକୁ ଫିଙ୍ଗନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଧନ କେବେ ବି ଝାଡ଼ୁ ସାଥିରେ ଯାଇନଥାଏ। ଏହାକୁ ଆପଣ ଅନ୍ୟକୁ ମଧ୍ୟ କହିଦିଅନ୍ତୁ, ତାହେଲେ କୌଣସି ମହିଳା ମଧ୍ୟ ଏପରି ଭୁଲ କରିପାରିବେ ନାହିଁ। ସେଥିପାଇଁ ଆପଣ ଧନତେରସ ଦିନ ଝାଡ଼ୁ ତ ନିହାତି ଭାବରେ ନିଜ ଘରକୁ ନେଇ ଆସନ୍ତୁ। ତାଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ ଏହିପରି କାମ ବା କାର୍ଯ୍ୟ କରିଲେ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ଧନତେରସ ଦିନ ଯେକୌଣସି ବ୍ୟକ୍ତି ଯଦି ଘରକୁ 7ଟି କଉଡ଼ି କିମ୍ବା 5ଟି କଉଡ଼ି ନହେଲେ 3ଟି କଉଡ଼ି ଆଣନ୍ତି, ଠାକୁର ପାଖରେ ରଖନ୍ତି ଆଉ ପୂଜା କରନ୍ତି, ତାଙ୍କ ଘରେ ସଦାସର୍ବଦା କୁବେର ଭଗବାନ ମା ଲକ୍ଷ୍ମୀ ରହିଥାନ୍ତି। ସେହି ଘର ଛାଡ଼ି ଅନ୍ୟ କୌଣସି ବି ଘରକୁ ଗମନ କରନ୍ତି ନାହିଁ। ସେଥିପାଇଁ ପ୍ରତ୍ୟେକ ମହିଳାମାନେ ଏପରି କାମ କରିବା ଉଚିତ ଅଟେ। ଧନତେରସ ଦିନ ଆପଣ 7ଟି କଉଡ଼ି ନିଜ ଘରକୁ ଆଣନ୍ତୁ। ସେହି କଉଡ଼ିକୁ ଗଙ୍ଗା ଜଳ ଦେଇ ସଫାସୁତୁରା କରିଦିଅନ୍ତୁ। କଉଡ଼ି ଉପରେ କିଛି ଚନ୍ଦନ, କିଛି କ୍ଷୀର, କିଛି ଅକ୍ଷତ ଚାଉଳ, କିଛି ଦୁବ ଦେଇ ପୂଜା କରନ୍ତୁ। 7ଟି ଯାକ କଉଡ଼ିକୁ ମା ଲକ୍ଷ୍ମୀଙ୍କୁ, ଭଗବାନ ଶ୍ରୀହରିଙ୍କୁ ଦାନ କରିଦିଅନ୍ତୁ। ତାଙ୍କ ସାଥିରେ ଆପଣ କିଛି ଦକ୍ଷିଣା ମଧ୍ୟ ଦିଅନ୍ତୁ। ଗୋଟିଏ ଟଙ୍କା ହେଉ ବା 2 ଟଙ୍କା ହେଉ, ସେହି କଉଡ଼ି ସାଥିରେ ମିଶାଇ ଆପଣ ଭଗବାନଙ୍କୁ ଦିଅନ୍ତୁ। ତାଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ଆପଣଙ୍କ ଘରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ଯେ ପର୍ଯ୍ୟନ୍ତ କଉଡ଼ି ଆପଣଙ୍କର ହସ୍ତରେ ଅଛି, ଆପଣଙ୍କ ଠାକୁର ଘରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଘରେ ଧନର ଅଭାବ ଦେଖାଦେବ ନାହିଁ। ଦିନକୁ ଦିନ ଧନ ଉତ୍ପନ୍ନ ହେବାରେ ଲାଗିବ, ଯାହା ଆପଣ ମଧ୍ୟ ଜାଣିପାରିବେ ନାହିଁ। ସେଥିପାଇଁ ଆପଣ ଏକଥା ମନେ ରଖନ୍ତୁ କି ଧନତେରସ ଦିନ ଏହି 5ଟି ଜିନିଷରୁ ଯେକୌଣସି ବି ଗୋଟିଏ ଜିନିଷ ନିଜ ଘରକୁ ନେଇ ଆସନ୍ତୁ। ଆପଣମାନଙ୍କୁ ଏହି 5ଟି ଜିନିଷରୁ ଯେକୌଣସି ବି ଗୋଟିଏ ଜିନିଷ ମିଳୁଛି, ୟାକୁ ହାତଛଡ଼ା କରନ୍ତୁ ନାହିଁ। କେବଳ ଧନତେରସ ଦିନ ନିଜ ଭୁବନକୁ ଆଣନ୍ତୁ ଆଉ ତାକୁ ସାଙ୍ଗେ ସାଙ୍ଗେ ପୂଜା କରି ଠାକୁର ଘରେ ରଖନ୍ତୁ ବା ଠାକୁରଙ୍କୁ ଦାନ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ଧନତେରସ ଦିନ ଖାଲି ସୁନା ରୂପା ଆଣିଲେ ମା ଲକ୍ଷ୍ମୀ ଆସନ୍ତି ନାହିଁ, ଏହା ମିଥ୍ୟା ହୋଇଥାଏ। ଧନତେରସ ଦିନ ଯେକୌଣସି ବି ଜିନିଷ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ନିଜ ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଏହାକୁ ଆପଣ ମନେ ରଖନ୍ତୁ।
ଅନ୍ୟକୁ ମଧ୍ୟ ଏ ବିଷୟରେ କହିଦିଅନ୍ତୁ। ତାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଜାଣିପାରିବେ ଏହି ଧନତେରସର ପ୍ରକୃତ କଥା। ଆପଣମାନଙ୍କୁ ଏହି ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।